ସେନାରାଣୀ ମା, ଏତେ ରାତିରେ ଆପଣ ଏଠି କ'ଣ କରୁଛନ୍ତି? କ'ଣ ହେଇଛି ସେନାରାଣୀ ମା? କ'ଣ ଆପଣଙ୍କୁ ନିଦ ହଉନି? ହଁ, ଯଦି ଆପଣ ସବୁବେଳେ ଖରାପ କାମ କରିବେ ତାହେଲେ କେମିତି ନିଦ ଆସିବ? ଭଲ କାମ କଲେ ତ ଭଲ ସ୍ୱପ୍ନ ଆସିବ ନା, ହେଲେ ଖରାପ କାମ କଲେ ଖରାପ ସ୍ୱପ୍ନ ହିଁ ଆସିବ। ଆଜି ଆପଣ ଯାହା ଯାହା କରିଛନ୍ତି ସେସବୁ ଆପଣଙ୍କର ନିଶ୍ଚୟ ମନେ ପଡୁଥିବ ନା?
ଏ ଝିଅ, ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ।
ମତେ ଡରାନ୍ତୁନି ସାନରାଣୀ ମା, ଆପଣଙ୍କୁ ଦେଖି ମତେ ଆଉ ଡର ଲାଗୁନି। ପାପ ତ ଆପଣ କରୁଛନ୍ତି, ତେଣୁ ଡର ଆପଣଙ୍କୁ ଲାଗିବା କଥା।
ଏ ଚୁପ୍, ଏକଦମ ଚୁପ୍ ହେଇଯା। କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ହଁ, କ'ଣ କରିଛି ମୁଁ? କ'ଣ କରିଛି?
ରାଜବୀରର ସାଙ୍ଗ ନୈନା ସହିତ ଆପଣ ଯାହା ଯାହା କରିଛନ୍ତି ସେସବୁ ମତେ ଭଲ ଭାବରେ ଜଣାଅଛି। ନୈନାକୁ ଆପଣ ଟିକେ ବି ଭଲ ପାଉନଥିଲେ, ସେଥିପାଇଁ ତ ରାଜବୀର ସାଙ୍ଗରେ ନୈନାର ମିଳାମିଶା ଆପଣଙ୍କୁ ଭଲ ଲାଗୁନଥିଲା। ଆପଣ ନୈନାକୁ ସହି ପାରୁନଥିଲେ, ଆପଣ ନୈନାକୁ କଷ୍ଟ ଦଉଥିଲେ, ଯନ୍ତ୍ରଣା ଦଉଥିଲେ, ତାକୁ ରାଜବୀରଠୁ ଦୂରେଇ ରହିବା ପାଇଁ କହୁଥିଲେ। ହେଲେ ନୈନା କିପରି ରାଜବୀର ଠାରୁ ଦୂରେଇ ରହିପାରିଥାନ୍ତା? ରାଜବୀର ତ ଥିଲା ତା ଜୀବନ। ସେ ଦୁଇ ଜଣଙ୍କର ସମ୍ପର୍କ ଥିଲା ଯୁଗ ଯୁଗର ସମ୍ପର୍କ। ସେ ଦୁଇ ଜଣଙ୍କର ବନ୍ଧନ ଥିଲା ଜନ୍ମ ଜନ୍ମର ବନ୍ଧନ। ଆପଣ ଭଲ ଭାବରେ ଜାଣିଛନ୍ତି ସାନ ରାଣୀ ମା, ଜନ୍ମ ଜନ୍ମର ବନ୍ଧନକୁ କେହି ବି ଭାଙ୍ଗି ପାରନ୍ତିନି। କାହିଁକି ନା ନିଜେ ଦୁର୍ଗା ମା ସେ ଦୁଇ ଜଣଙ୍କୁ ଜନ୍ମ ଜନ୍ମର ବନ୍ଧନରେ ବାନ୍ଧି ଦେଇଛନ୍ତି। ହେଲେ ଆପଣ ରାଜବୀର ଆଉ ନୈନାର ବନ୍ଧନକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା କଲେ। ସେମାନଙ୍କୁ ଅଲଗା କରିଦେବା ପାଇଁ ଚେଷ୍ଟା କଲେ।
ତୁ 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 ତୁ
ସାନ ରାଣୀ ମା, ଶେଷରେ ଆପଣ ନୈନାକୁ ମାରିଦେଲେ।
ଆଉ ସବୁଦିନ ଲାଗି ନୈନା ଆଉ ରାଜବୀରକୁ ଅଲଗା କରିଦେଲେ।
ତୁ ଏସବୁ କେମିତି ଜାଣିଲୁ? କେମିତି ଜାଣିଲୁ ଏସବୁ?
ମୁଁ କହିଲି ନା ସାନ ରାଣୀମା, ମୁଁ ସବୁ କିଛି ଜାଣିଛି। ମୁଁ ଏକଥା ବି ଜାଣିଛି ଯେ ରାଜବୀର ସହିତ ତାର ବାହାଘର କରିଦେବେ ବୋଲି ତାକୁ ମିଛ ପ୍ରତିଶ୍ରୁତି ଦେଇଥିଲେ। ନୈନା ତ ଆପଣଙ୍କୁ ବିଶ୍ୱାସ କରୁଥିଲା, ହେଲେ ଆପଣ କଣ କଲେ? ନୈନା ସହିତ ଛଳନା କଲେ, ବିଶ୍ୱାସଘାତକତା କଲେ, ଶେଷରେ ତା ବିଶ୍ୱାସରେ ବିଷ ଦେଇ ତାକୁ ମାରିଦେଲେ। ହେଲେ ସାନ ରାଣୀମା, ଆପଣଙ୍କୁ ଏ କଥା ଜଣା ନଥିଲା ଯେ ରାଜବୀର ଆଉ ନୈନା ବହୁ ଆଗରୁ ବାହା ହେଇସାରିଥିଲେ। ଆପଣ ସେମାନଙ୍କୁ ଅଲଗା କରିବା ଆଗରୁ
ସେ ଦୁଇ ଜଣ ଜନ୍ମ ଜନ୍ମର ବନ୍ଧନରେ
ବାନ୍ଧି ହେଇସାରିଥିଲେ। ତେଣୁ ସେମାନଙ୍କୁ କିଏ ବା ଅଲଗା କରିପାରିବ? ସେଥିଲାଗି ସେମାନେ ପୁଣି ପରସ୍ପରକୁ ପାଇଗଲେ।
ମାନେ ଏ ଝିଅ, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? କ'ଣ ବାଜେ କଥା ଗୁଡ଼ା କହୁଛୁ? ହଁ,
ଇଆଡ଼ୁ ସିଆଡ଼ୁ ଗପୁନି ସାନ ରାଣୀମା, ଯାହା କହୁଛି ସତ କହୁଛି। ନୈନା ଫେରି ଆସିଛି ସାନ ରାଣୀମା, ରାଜବୀର ଜୀବନକୁ ପୁଣି ନୈନା ଫେରି ଆସିଛି। ଏବେ ଆଉ ଆପଣ କିଛି କରିପାରିବେନି ସାନ ରାଣୀମା। ଆପଣ ଯେତେ ଚେଷ୍ଟା କଲେ ବି ନୈନାକୁ ରାଜବୀର ଠାରୁ କେବେ ବି ଅଲଗା କରିପାରିବେନି, କାରଣ ତା ରାଜବୀରକୁ ପାଇବା ପାଇଁ ସେ ଫେରି ଆସିଛି।
ତୁ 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 ଏସବୁ ଜାଣିଲୁ କେମିତି?
କହିଲି ନା, ମୁଁ ସବୁ କିଛି ଜାଣିଛି, ମୋତେ ସବୁ କିଛି ଜଣା ଅଛି। ରାଜବୀର ଆଉ ନୈନାକୁ ଅଲଗା କରିବା ପାଇଁ ଆପଣ କି କି କାମ କରିଛନ୍ତି, ଆପଣ ନୈନାକୁ କେମିତି ଛଳନା କରି ମାରିଛନ୍ତି, ସେସବୁର ଟିକନିକ ଖବର ମୋ ପାଖରେ ଅଛି। କାହିଁକି ନା ମୁଁ ହଉଛି ନୈନା, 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 ନୈନା।
ନୈନା, ତୁ ନୈନା, ତୁ ନୈନା। ନା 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 ନା, ତୁ ନୈନା।
ହଁ ସାନ ରାଣୀ ମା, ହଁ, ମୁଁ ହଉଛି ନୈନା। ମୁଁ ମୋ ରାଜବୀରକୁ ପାଇବା ପାଇଁ ପୁଣି ଥରେ ଲେଉଟି ଆସିଛି, ପୁଣି ଥରେ ଲେଉଟି ଆସିଛି। ମୁଁ ପୁନର୍ଜନ୍ମ ନେଇ ମୋ ରାଜବୀର ପାଖକୁ ଫେରି ଆସିଛି। ଭଲ ଭାବରେ ମୋ କଥା ଶୁଣି ରଖନ୍ତୁ ସାନ ରାଣୀ ମା, ଆଉ ଥରେ ବି ମୋ ରାଜବୀର ଠାରୁ ମତେ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ଯଦି ଚେଷ୍ଟା କରିବେ ତାହେଲେ ମୁଁ ରାଜବୀରଙ୍କୁ କହିଦେବି ଯେ ନୈନାକୁ ଆପଣ ହିଁ ପୋଡ଼ି ମାରି ଦେଇଥିଲେ, ପୋଡ଼ି ମାରି ଦେଇଥିଲେ, ପୋଡ଼ି ମାରି ଦେଇଥିଲେ, ପୋଡ଼ି ମାରି ଦେଇଥିଲେ।
ଏସବୁ ମୁଁ କ'ଣ ଶୁଣିଲି? ସେ ଝିଅ କ'ଣ ସବୁ କହିଗଲା? ଏମିତି କେମିତି ସମ୍ଭବ ହେଇପାରିବ? ସେ ନୈନା କେମିତି ଆସିପାରିବ? ତାମାନେ ନା ନା ନା, ତାମାନେ ମୋ ମନ୍ଦିର ଯାହା କହୁଥିଲା ସେସବୁ କ'ଣ ସତ ଥିଲା? ନୈନା, କ'ଣ କହିବାକୁ ଚାହୁଁଛୁ ମନ୍ଦିରା?
ବଡ଼ ବୋଉମା, ମତେ ଲାଗୁଛି ନେତ୍ରା ହିଁ ନୈନାର ପୁନର୍ଜନ୍ମ।
ସେ ଝିଅ ନେତ୍ରା ମୋତେ ଆଉ ବୋକି ବନଉନି ତ? ସେ ବହୁତ ଚାଲାକ, କିଛି ବି କରିପାରିବ ସେ। ତା ଛଡ଼ା ମୁଁ ନୈନାକୁ ଏମିତି ମୃତ୍ୟୁ ଦେଇଛି ଯେ ସେ ନର୍କରେ ଥାଇବି ମୋ ନାଁ ଶୁଣିଲେ ଥରି ଉଠିବ। ପୁନର୍ଜନ୍ମ ନେଇ ଏଠିକି ଫେରି ଆସିବା କଥା ସେ ସ୍ୱପ୍ନରେ ବି ଭାବି ପାରିବନି। ନାଇଁ।
ସାନ ରାଣୀ ମା,
ଆପଣଙ୍କୁ କ'ଣ ଲାଗିଥିଲା ସାନ ରାଣୀ ମା ଯେ ଆପଣ ମୋତେ ମାରିଦେଇ ମୋତେ ମୋ ରାଜବୀର ଠାରୁ ଅଲଗା କରିଦେବେ? ଆମ ବନ୍ଧନକୁ ଭାଙ୍ଗିଦେବେ? ଏମିତି ଆପଣ କେବେ ବି କରିପାରିବେନି।
ଆଉ ଆପଣ କ'ଣ ଭାବିଥିଲେ ସାନ ରାଣୀ ମା? ନୈନା କୁମାରୀ ଆପଣ ଯୋଉ ପାପ କରିଥିଲେ ସେଇଟାକୁ ଏଇ ଦୁନିଆ ଆଗରେ ଆପଣ ଲୁଚେଇ ଦେବେ ଆଉ କେହି କିଛି ଜାଣିପାରିବେନି?
କେବେ ବି ଲୁଚେଇ ପାରିବେନି। ମୁଁ ପୁଣି ଥରେ ଫେରି ଆସିଛି ସାନ ରାଣୀ ମା, ନେତ୍ରା ରୂପରେ ଆପଣଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ଆପଣ ମତେ ମୋ ବାବାଙ୍କ ଠାରୁ ଦୂରେଇ ଦେଲେ, ମତେ ମୋ ରାଜବୀର ଠାରୁ ଦୂରେଇ ଦେଲେ, ଆଉ ଏବେ ଆପଣଙ୍କର ଅସଲି ଚେହେରା ସମସ୍ତଙ୍କ ସାମ୍ନାରେ ଆସିଯିବ।
ମୁଁ ସମସ୍ତଙ୍କୁ କହିଦେବି, ଆଉ ସବୁଠୁ ଆଗେ ମୁଁ ରାଜବୀରଙ୍କୁ କହିବି ଯେ ଆପଣ ହିଁ ନୈନାକୁ ମାରିଥିଲେ, ଆପଣ ହିଁ ହରିକୁ କହିଥିଲେ ଯେ ମତେ ମାରିଦେବା ପାଇଁ।
ଯୋଉଦିନ ରାଜବୀର ଜାଣିବ ଯେ ଆପଣ ହିଁ ମୋତେ ମାରିଥିଲେ ଆଉ ଆପଣ ନେତ୍ରାକୁ ବି ମାରିବାକୁ ଚେଷ୍ଟା କରିଥିଲେ, ସେଇ ଦିନଠୁ ସେ ଆପଣଙ୍କୁ ଘୃଣା କରିବାକୁ ଲାଗିବ ଆଉ ଆପଣଙ୍କଠୁ ବହୁତ ଦୂରକୁ ଚାଲିଯିବ। ଆଉ ସେଇଟା ହିଁ ହବ ଆପଣଙ୍କ କୁକର୍ମର ଫଳ।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି, ସେମିତି କେବେ ବି ହେଇପାରିବନି। ମୋ ପୁଅ ମୋଠୁ ଦୂରକୁ ଯାଇପାରିବନି, ସେମିତି ହେଇପାରିବନି, ସେମିତି ହେଇପାରିବନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।